ଗଇଁଠା, ଏ ଗଇଁଠାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି।
କାରଣ ତା ଦେହରେ ଗଇଁଠା ତିଆରି ହେଲେ ଗୁଡ଼ ପଡ଼ିଛି ତା ଦେହରେ।
ଆଉ ଯେହେତୁ ଛୋଟ ଛୋଟ ଗୁଡୁରୁ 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 ଗଇଁଠା, ଇଏ ପୁରା ସୁଡୁରୁ ସୁଡୁରୁ ହେଇକି ଭିତରକୁ ଯାଉଛି। ଆଉ ଗୀତ ହେଇଗଲା ଗୁଡୁରୁ ଗୁଡୁରୁ ସୁଡୁରୁ ସୁଡୁରୁ, ବଢ଼ିଆ। ଆଉ ଶାଗୁଦାନା ପାଟି ଭିତରେ ଗୁତୁରୁ କୁତୁରୁ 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 ହଉଛି।
ଗୁଡରୁ ଗୁଡରୁ ସୁଡରୁ ସୁଡରୁ କୁତୁରୁ କୁତୁରୁ। ଇଏ ହେଉଛି ମୋ ଆଈ, ଆକୁ ଦେଖନ୍ତୁ। ଆଈ, ଆଜି କ'ଣ ବନେଇବ? କେତେ ସୁନ୍ଦର ସୁନ୍ଦର ଦାନ୍ତ, କୁଚୁ କୁଚୁ କରି ହସୁଛି। ଦାନ୍ତ ନାହିଁ, ମୂଷା ନେଇଯାଇଛି। ହଁ, ଆଜି କ'ଣ ବନେଇବା? ଆଜି କ'ଣ ବନେଇବ ତମେ ତମ ହାତରୁ?
ସବୁ ବନେଇବେ।
ସବୁ ବନେଇବ? ଏଇଟା କ'ଣ ବନେଇବ?
ଏଇଟା ଅଟକାଳି ଗଇଁଠା।
ଗୁଡ଼ରେ ଗଇଁଠା ବନା ହବ ନାଇଁ କି? ହଉ, ତମକୁ ମୁଁ ସବୁ ଜଗେଇଦେବି, ତମେ ବନେଇବ ଆଉ କ'ଣ। ତ ଚାଲନ୍ତୁ ଆରମ୍ଭ କରିବା ଆଜି ମୋ ଆଈ ହାତରୁ ଗୁଡ଼ ଗଇଁଠା। ତ ତା ପାଇଁ ପ୍ରଥମେ ଆମେ ଏଇଟା ରାତିରେ ଚାଉଳ ଭିଜା ହେଇଛି, ଆକୁ ଏବେ ଗୋଟେ କପଡ଼ାରେ ଶୁଖେଇଦେବା। ଇଏ ଏବେ ହେଇଯାଇଛି, ଶୁଖିଯାଇଛି, ଆମେ ଆକୁ ଗୁଣ୍ଡ କରିଦେବା। ଏବେ ଆମେ ଶାଗୁକୁ ଅଧଘଣ୍ଟା ପର୍ଯ୍ୟନ୍ତ ବତୁରେଇବା। କିଛି ଶାଗୁ ବତୁରା ହେବ। ଗୁଡ଼ ଗଇଁଠା ପାଇଁ କ'ଣ କ'ଣ ଦରକାର ଦେଖିଦେବା। ଗୁଡ଼, ଇଏ ହେଉଛି ଶୁଖିଲା ନଡ଼ିଆ ଖଣ୍ଡ, ଗୁଜୁରାତି, କିସମିସ୍ ଆଉ କାଜୁ, ଆଉ ଇଏ ହେଉଛି ଶାଗୁ। ଦେଖନ୍ତୁ, ଆମ ଓଦା ଚାଉଳକୁ ଯେଉଁ ଆମେ ଶୁଖେଇକିନା ଆମେ ତାକୁ ଗୁଣ୍ଡ କରିଥିଲେ, ଦେଖନ୍ତୁ ଏମିତି ହେଇଥିବା ଦରକାର। ଦେଖନ୍ତୁ, ଓଦା ହେଲେ ହିଁ ଏମିତି ହେବ। ଦେଖନ୍ତୁ ଏମିତି। ଚାଲନ୍ତୁ ଏବେ ଆମେ ଆଧାରେ ଗୁଡ଼ ପାଗ କରି ଆକୁ ଜନ୍ତିବା। ଏବେ ଆମେ ଗୁଡ଼ ପାଗ କରିବା। ଗୁଡ଼ ଟିକେ ନେଇଯିବା, ଅଳ୍ପ ପାଣି ପକେଇବା। ଗୁଡ଼ ପାଗଟା ହେଇଗଲେ ଗୁଡ଼ ପାଗରେ ଆମେ ଏଇ ଜନ୍ତୁଣିଟାକୁ ପକେଇଦେବା। ଇଏ ଏବେ ଆମର ହେଇଗଲାଣି। ଆକୁ ଏବେ ଆମେ ଦରକାର ହେଲେ ଅଳ୍ପ ପାଣି ଟିକେ ଦେଇକି, ଦରକାର ବେଶୀ ପଡ଼ିଲାନି, ଅଳ୍ପ ପାଣି ଟିକେ ଦେଇକିନା ତାର ଗରମ ଗରମ ଅଛି, ପାଣି କରିବା ରଖିବା। ତାପରେ ଆମେ ଗୁଡ଼ ପକେଇଦେବା। ଏବେ ଆମର ଏଇଟା ଫୁଟିଗଲାଣି। ଏବେ ଆମେ ଗ୍ୟାସଟାକୁ ବନ୍ଦ କରିଦେବା ଆଉ ଆକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏବେ ଆମେ ଅଧା ଲିଟର କ୍ଷୀର ପକେଇବା। ଅଧା ଲିଟର କ୍ଷୀର ପକେଇବା ଆଉ ତା ଦେହରେ ଅଳ୍ପ ପାଣି ପକେଇକି ଏବେ ଆମେ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ଇଏ ଏବେ ଆମର ଫୁଟୁଛି କ୍ଷୀର। ତା ଦେହରେ ଆମେ ଯେଉଁ ବତୁରେଇକି ଅଧଘଣ୍ଟା ବତୁରେଇକି ରଖିଥିଲେ ଶାଗୁ, ତାକୁ 2 ଚାମଚ ପକେଇଦେବା। ତାପରେ ୟାକୁ ଆମେ ଏବେ ଭଲକି ଫୁଟିବା ପାଇଁ ଛାଡ଼ିଦେବା। ଇଏ ଯେତେବେଳେ ଅଧା ସିଝିଯିବ, ତାପରେ ଆମେ ତାପରେ ତାକୁ ଏବେ ଆମେ ସିଝିବା ପାଇଁ ଛାଡ଼ିଦେବା, ଶାଗୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ଯେଉଁ ରଖିଥିଲେ ସେଗୁଡ଼ାକ ଆମେ ପକେଇଦେବା। ଏବେ ଏମିତି ହିଁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ଏମିତି ସିଝିବା ଆମେ ଛାଡ଼ିବା। କିଛି ଚାମଚ ଫାମଚ କିଛି ଲଗେଇବାନି। 5 ମିନିଟ୍ରୁ 10 ମିନିଟ୍ ଏଇଟା ହେଇଗଲା ପରେ ଆମେ ତାକୁ ଗୋଳେଇବା। 5 ମିନିଟ୍ ହେଇଗଲାଣି, 5-10 ମିନିଟ୍ ହେଇଗଲା, ୟାକୁ ଆମେ ଏମିତି କାଟି ଦେଇକି ଗୋଳେଇଦେବା। ସେତେବେଳେ ସାଙ୍ଗେ ସାଙ୍ଗେ ଗୋଳେଇଥିଲେ ଭାଙ୍ଗି ଯାଇଥାନ୍ତା, ତେଣୁକରି 5-10 ମିନିଟ୍ ପରେ ହେଲେ ଭାଙ୍ଗିବନି। ଆମେ ଯେଉଁ ଏଇ ଯେଉଁ ଚକଟା କରିଥିଲେ ତାକୁ ରଖିଥିଲେ, ଅଳ୍ପ ପାଣି ପକେଇକି ଆକୁ ଭଲ ଭାବରେ ଏବେ ଚକଟି ଦେବା। ସେ ପାଣିଟାକୁ ଆଦେହରେ ଅଳ୍ପ ଅଳ୍ପ କରି ପକେଇକି ଗୋଳେଇବା। ଅଳ୍ପ ଲୁଣ ପକେଇଦେବା, ଅଳ୍ପ ଲୁଣ, ତାହେଲେ ଟିକେ ଭଲ ଲାଗିବ। ଇଏ ଆଉ 5-10 ମିନିଟ୍ ଫୁଟେଇଦେବା। କଢ଼େଇକୁ ଗରମ କରିକି ଘିଅ ପକେଇବା। ଆମର ଶୁଖିଲା ନଡ଼ିଆ, କାଜୁ, କାଜୁକୁ ମଧ୍ୟ ଭଲ ଭାବରେ ଭାଜିଦେବା। ତାପରେ ରଖିଛେ ଯେଉଁ କିସମିସ୍, ତାକୁ ମଧ୍ୟ ପକେଇ ଭାଜିଦେବା। ଆମର ଏଇଟା ଭଜା ହେଇଗଲାଣି, ଆଗ ଏବେ ଆମେ ବନ୍ଦ କରିଦେବା। ଆମର ଏଇଟା ଏବେ ସିଝି ଯାଇଛି କି ନାହିଁ, ଆକୁ ଟିକେ ଦେଖିଦେବା। ଇଏ ଏବେ ଆମର ସିଝି ଯାଇଛି। ଗୁଜୁରାତି ଗୁଣ୍ଡ ମଧ୍ୟ ପକେଇଦେବା ଦେହରେ। ଇଏ ଏବେ ଆମର ହେଇଯାଇଛି। ଏବେ ଏଇଟା ଆମର ଗ୍ୟାସଟା ବନ୍ଦ ହେଇଯାଇ, କ୍ଷୀରିଟା ଗରମ ଅଛି। ଇଏ ଆମର ଗୁଡ଼କୁ ଯେଉଁ ରଖିଥିଲେ ଗୁଡ଼ ପାଣି କରିକିନା, ଏଇଟା କିନ୍ତୁ ଥଣ୍ଡା ହେଇଯାଇଛି, ତ ଆଦେହରେ ଏବେ ଆମେ ପକେଇବା। ଇଏ ପୁରା ହେଇଯାଇଛି। ଏବେ ଆମେ ରଖିଥିଲେ ଯେଉଁ କାଜୁ ସବୁ, କାଜୁ, କିସମିସ, ନଡ଼ିଆ ପିସ୍ ପକେଇଦେବା। ମଧ୍ୟ ଗୋଳେଇଦେବା। ଇଏ ଏବେ ଆମର ପୁରା ହେଇଯାଇଛି। ଆମ ଆଈ କହିଲା ଭଳିଆ କରିଛି, ଆଉ ଆଈ ମଧ୍ୟ ଟିକେ ସାହାଯ୍ୟ କରିଛି। ସେ ଛିଡ଼ା ହେଇପାରେନି ନା, ତେଣୁକରି ତ ତାର ଦେଖିବା କେମିତି ଲାଗୁଛି, ଚାଖିକି କହିବେ। ଗୁଡ଼ ଗଇଁଠା ଖାଇକିନା କୁହ କିପରି ହେଇଛି।
ଦେଖିବାକୁ ତ ବହୁତ ସୁନ୍ଦର ଦେଖାହେଉଛି। ଗୁଡ଼ ଗଇଁଠା ଆମର ଗୋଟେ ହେଉଛି ଟ୍ରାଡ଼ିସନାଲ ମିଠା, ଯେଉଁଟାକି ପର୍ବରେ କରାଯାଏ। ଇଏ ବେସିକାଲି ଆମର ବଉଳ ଅମାବାସ୍ୟା, ସେଇଥିରେ ଏ ମିଠାଟି କରାଯାଇଥାଏ। ଏବଂ ଏଇଟା ଗୋଟେ ଟ୍ରାଡ଼ିସନାଲି ଆମର ସିନିୟର ମାନଙ୍କ ଠାରୁ ଜୁନିୟର ମାନେ ଶିଖିଥାନ୍ତି। ଯେମିତି ଭାବରେ ଆଜି ପୁନମଙ୍କର ଆଈ, ସିଏ ମଧ୍ୟ ଏ ଟ୍ରାଡ଼ିସନକୁ ସିଫ୍ଟ କଲେ। ଆଗରୁ ମଧ୍ୟ ଏ ଜାଣିଥିଲେ, କିନ୍ତୁ ଆଜି ସିଏ ତାଙ୍କ ହାତ ଲାଗିଛି, ତେଣୁ ଆହୁରି ଭଲ ଲାଗିବ। ତେଣୁ ନୂଆ ସହିତ ପୁରୁଣାର ଏକ୍ସପିରିଏନ୍ସ ମିଶିଲା ପରେ ଡେଫିନେଟଲି ମୋତେ ଲାଗୁଛି, ୟା କଲର୍ ଦେଖିଲେ ବହୁତ ବଢ଼ିଆ ଲାଗୁଛି। ଏବଂ ୟା ଭିତରେ ଗୁରୁଗୁରୁ ହେଇକିନା ଗୋଟେ ଚିକି ଚିକି ଦେଖାଯାଉଛି, ସେ କି କ'ଣ ଗୋଲ ଗୋଲ ହେଇକି?
ଶାଗୁ।
ଓ, ଶାଗୁ। ବାহ, ତାହେଲେ ଦେଖିବା। ଏ ଗୋଟେ ବଢ଼ିଆ କ୍ଷୀରି ଲାଗୁଛି, କିନ୍ତୁ ଏଇ ଯୋଉ କ'ଣ ଗଇଁଠା, ଏ ଗଇଁଠାର ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଆଉ
କାରଣ ତା ଦେହରେ ଗଇଁଠା ତିଆରି ହେଲେ ଗୁଡ଼ ପଡ଼ିଛି ତା ଦେହରେ।
ଆଉ ଯେହେତୁ ଛୋଟ ଛୋଟ ଗୁଡୁରୁ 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 ଗଇଁଠା, ଇଏ ପୁରା ସୁଡୁରୁ ସୁଡୁରୁ ହେଇକି ଭିତରକୁ ଯାଉଛି। ଆଉ ଗୀତ ହେଇଗଲା, ଗୁଡୁରୁ ଗୁଡୁରୁ ସୁଡୁରୁ ସୁଡୁରୁ, ବଢ଼ିଆ। ଆଉ ଶାଗୁଦାନା ପାଟି ଭିତରେ ଗୁତୁରୁ କୁତୁରୁ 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 ହଉଛି।
ଗୁଡରୁ ଗୁଡରୁ ସୁଡରୁ ସୁଡରୁ କୁତୁରୁ କୁତୁରୁ।
ତେଣୁ ଏ କ୍ଷୀରି ପରି ଲାଗୁଛି, କିନ୍ତୁ ଗଇଁଠା କ୍ଷୀରି, ଆହା ହା, ବଢ଼ିଆ। ଗଇଁଠା କ୍ଷୀରି ଛାତିକି ମାରୁଛି ଛୁରୀ। ଆহ, ସତରେ ତା ଦେହରେ ଯୋଉ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକ ପଡ଼ିଛି, ଏକ ପୋଡ଼ା ନଡ଼ିଆ।
ନା, ଶୁଖିଲା ନଡ଼ିଆ।
ଏ ଗୋଟେ ମାନେ ସବୁର ଯୋଉ କମ୍ବିନେସନ ଗୋଟେ ଅଦ୍ଭୁତ ଲାଗୁଛି। ସେଇଥିପାଇଁ ଇଏ ଟ୍ରାଡିସନାଲି ଏତେ ବର୍ଷ ଯାକେ ଇଏ ହେଉଛି ବଞ୍ଚିକି ରହିଛି। ଏ ମିଠାଟି ବହୁତ ଭଲ ଏବଂ ଏଇଟା ଜେନେରେସନ ୱାଇଜ ଆଗକୁ ମଧ୍ୟ ସେ ସିଫ୍ଟ ହବ। ଏବଂ ଏଥିରେ ଦେହ ପାଇଁ ମଧ୍ୟ ବହୁତ ବଢ଼ିଆ ଉପଯୋଗୀ ଇଏ, ତେଣୁ ବଢ଼ିଆ ଲାଗିଲା।
ଭଲ ଲାଗିଲା।
ହୁଁ।
ସତ କଥା, ମୋ ଆଈ ର ହାତ ମଧ୍ୟ ବାଜିଛି ତ ସେଇଥିପାଇଁ ଆହୁରି ବଢ଼ିଆ ହେଇଥିବ। ସେମାନେ ମୋ ଆଈକୁ 85 ଇୟର୍ସ ହେଲାଣି। ସିଏ ଟିକେ ମାନେ ଚାଲିବା ଫାଲିବା ଟିକେ ଅସୁବିଧା ହେଲାଣି ଆଉ, କିନ୍ତୁ ଏମିତି ଭଗବାନଙ୍କୁ ଡାକୁଥାଏ, ସେ ସେମିତି ଭଲରେ ଥାଉ, ସେମିତି ହିଁ ଆମ ଛୁଆମାନେ ତାକୁ ଦେଖୁଥାନ୍ତୁ, ସେ ସେମିତି ଭଲରେ ଖୁସିରେ ଥାଉ। ଆଉ ରହିଲା କଥା ଯେ ଆପଣମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଯେଉଁମାନେ ଦେଖୁଛନ୍ତି ନୂଆ କିନା, ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ତା ଦେହରେ ମୋ ଆଈକୁ ମଧ୍ୟ ଦେଖିବାକୁ ପାଇବେ। ଏମିତି ହିଁ ଭଲ ପାଇବା ଆପଣଙ୍କ ଦ୍ୱାରା ମୁଁ ପାଉଛି, ଆଗକୁ ମଧ୍ୟ ପାଉଥିବି ବୋଲି ଆଶା। ଏମିତି ଭଲ ପାଇବା ମୋତେ ଦେଉଥାନ୍ତୁ। ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହିଲି, ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।